ଭାରତର ସମୁଦାୟ ଜନସଂଖ୍ୟା କେତେ? ଅପସନ୍ ଏ 153 କୋଟି, ଅପସନ୍ ବି 139 କୋଟି, ଅପସନ୍ ସି 138 କୋଟି, ଅପସନ୍ ଡି 140 କୋଟି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 138 କୋଟି। UPSC କେବେ ପ୍ରତିଷ୍ଠା କରାଯାଇଥିଲା? Option A 1920, option B 1925, option C 1926, option D 1930। ସଠିକ୍ ଉତ୍ତରଟି ହେଉଛି 1926। ଆଡିଦାସ କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ଚୀନ, option B Germany, option C Japan, option D England. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜର୍ମାନୀ। ମହାକାଶ ଯାତ୍ରୀଙ୍କୁ ଆକାଶ କେମିତି ଦେଖାଯାଏ? ଅପସନ୍ ଏ ଧଳା, ଅପସନ୍ ବି ନୀଳ, ଅପସନ୍ ସି ଲାଲ, ଅପସନ୍ ଡି କଳା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଳା। QR କୋଡ଼ର ଆବିଷ୍କାର କେଉଁ ଦେଶ କରିଥିଲା? ଅପସନ୍ ଏ ଚୀନ, option B Bharat, option C America, option D Japan. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜାପାନ। ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? Option A Mahatma Gandhi, option B Gopabandhu Das, option C Madhusudan Das, option D Krishnachandra Das. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୋପବନ୍ଧୁ ଦାସ। ଗୌତମ ବୁଦ୍ଧଙ୍କ ପିଲାଦିନ ନାମ କ'ଣ ଥିଲା? Option A Arjun, option B Siddharth, option C Deepak, option D Surya. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିଦ୍ଧାର୍ଥ। ଆମେରିକା ଜାପାନକୁ ପରମାଣୁ ଆକ୍ରମଣ କେବେ କରିଥିଲା? Option A 1945, option B 1950, option C 1970, option D 1975। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1945। ଭଗବାନ ଶ୍ରୀ ରାମଚନ୍ଦ୍ର କେତେ ବର୍ଷ ବନବାସ ଯାଇଥିଲେ? ଅପସନ୍ ଏ 12 ବର୍ଷ, ଅପସନ୍ ବି 14 ବର୍ଷ, ଅପସନ୍ ସି 16 ବର୍ଷ, ଅପସନ୍ ଡି 18 ବର୍ଷ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 14 ବର୍ଷ। ଭାରତର କେଉଁ ରେଳ ଷ୍ଟେସନରେ କେବଳ ମହିଳା କର୍ମଚାରୀ ଅଛନ୍ତି? Option A Brahmapur, option B Matunga, option C Ichhapur, option D Cuttack. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାଟୁଙ୍ଗା।